ମୋ ପାଇଁ ଆଜ୍ଞା ଡାକିକି, ମୁଁ ଆଜ୍ଞା ମୋ ନିଜ ସ୍ୱାର୍ଥ ପାଇଁ ଡାକିକି ଆଜ୍ଞା ମୁଁ ସ୍ୱାର୍ଥପର ନୁହଁ। ମୁଁ ଏଇ ଜଗତର ଉଦ୍ଧାର ପାଇଁ ଆଜ୍ଞା ମହାପ୍ରଭୁ ଲିଙ୍ଗରାଜକୁ ଡାକୁଛି ଯେ ଜଗତର ସମସ୍ତ ଦୁଃଖୀ ଅସହାୟଙ୍କୁ ସାହା ହୁଅନ୍ତୁ ବାବା ଲିଙ୍ଗରାଜ ଏବଂ ସମସ୍ତଙ୍କର ସାହାରା ହୁଅନ୍ତୁ। ଯେହେତୁ ମୁଁ ବାବା ଲିଙ୍ଗରାଜକୁ ମୋ ଭଗବାନ ହିସାବରେ ମାନେନି, ସିଏ ହେଲେ ମୋ ବାପା, ମା ପାର୍ବତୀ ହେଲେ ମୋ ମା। ଦେଖନ୍ତୁ, ମୋର ଇଷ୍ଟ ହର୍ତ୍ତା କର୍ତ୍ତା ବିଧାତା ହେଲେ ଲିଙ୍ଗରାଜ। ମୁଁ ଆଜ୍ଞା ଅଲ୍ଟାଉନ୍ ଛୁଆ, ତ ସାନବେଳୁ ଆଜ୍ଞା ମୁଁ ଲିଙ୍ଗରାଜକୁ ଦେଖି ଆସୁଛି। ତ ମୋ ପାଇଁ ମୋ ବାପା, ମୋ ମା, ମୋ ଭାଇ, ମୋ ବନ୍ଧୁ, କୁଟୁମ୍ବ ସବୁ ହେଲା ମୋ ଲିଙ୍ଗରାଜ। ତ ଆଜି ମହାଶିବରାତ୍ରିରେ ମୁଁ ଆଜି ତାଙ୍କର ଦିନ ରାତି 12ଟାରେ ମୁଁ ଆଜି ଉପବାସ ରଖିଛି, କାଲି ସକାଳ 12ଟା ଯାକେ। ତ ମୁଁ ଆଉ କ'ଣ କହିବି, ଆଜି ଯେତେ ଶବ୍ଦ ବି ମୋ ପାଇଁ କମ୍ ପଡ଼ିଯାଉଛି ଲିଙ୍ଗରାଜଙ୍କ ପାଇଁ। ତ କହିପାରିବିନି କାହା ପାଇଁ ରଖିଛି, ସେଇଟା ତ ମୋ ପରିବାର, ମୋ ପାଇଁ ମଧ୍ୟ ଏବଂ ଏଇ ଯୁବବର୍ଗ ପାଇଁ, ଯେମିତିକି ସମସ୍ତେ ନିଶା ପାଣିରେ ବର୍ବାଦ ହେଉଛନ୍ତି, ଆଜି ସମସ୍ତେ ସୁଧରିକି ଆଜି ଭଗବାନଙ୍କ ଲାଇନରେ ଆସନ୍ତୁ, ଭକ୍ତି କରନ୍ତୁ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନିଅନ୍ତୁ। ନାଇଁ, ଏଇ ବର୍ଷ ଆଜ୍ଞା ବହୁତ ଶୃଙ୍ଖଳା ରହିଛି, ବହୁତ ଡିସିପ୍ଲିନ ଲାଇନ୍ ସବୁଆଡ଼େ ରହିଛି, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ସବୁଆଡ଼େ ଲାଇନ୍ ରହିଛି, ଡିସିପ୍ଲିନ୍ ସବୁଆଡ଼େ ରହିଛି। ସେଇ ଜିନିଷଟା ଦେଖି ମୋତେ ଖୁସି ଲାଗୁଛି। ପ୍ରତିବର୍ଷଠୁ ଏଇ ବର୍ଷ ମଧ୍ୟ ବେଶୀ ଲୋକ ଆସୁଛନ୍ତି, ସେଇଟା ଟିକେ ଭିଡ଼ ଆଜ୍ଞା ବହୁତ ହେଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି, ସେଇଟା ବହୁତ ଖୁସି ଲାଗିଲା ଆଜ୍ଞା।